ନମସ୍କାର, ସକାଳ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଥିବା ବେଳେ ତାକୁ ଧରିବା ପାଇଁ ପୋଲିସର ତନାଘନା। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲେ ମଧ୍ୟ ସଫଳତା ମିଳିନାହିଁ। ଏସ୍ସିବି ମେଡିକାଲର ଉଭୟ ପଟ ଗେଟ୍ ବାହାରେ ଥିବା ଦୋକାନଗୁଡ଼ିକର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। କଟକ ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅପରାଧୀଙ୍କ ଉପରେ ନଜର ରଖାଯାଇଥିବା ଦକ୍ଷ ପୋଲିସ ଅଧିକାରୀମାନେ ନିଜ ନିଜ ସୂତ୍ରଙ୍କଠାରୁ ହାଇଦର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। କଟକ ମଙ୍ଗୁଳି ଟୋଲଗେଟ୍ ସହ ପିପିଲି ଏବଂ ଜଟଣୀ ଟୋଲଗେଟ୍ର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ କଟକ ଲାଗି ରହିଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ କରି ହାଇଦରର ଘର କେନ୍ଦ୍ରାପଡ଼ା ସହିତ ପଡ଼ୋଶୀ ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଜିଲ୍ଲାର ଏସ୍ପିମାନଙ୍କୁ ଆଲର୍ଟ କରାଯାଇଛି। ଗତକାଲି କଟକ ବଡ଼ ମେଡିକାଲର ସର୍ଜରୀ ବିଭାଗରୁ ଛୁ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଚମ୍ପଟ ମାରିଥିବା କୁହାଯାଉଛି। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା। ଗତକାଲି ଅପରାହ୍ନରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଥିଲା ହାଇଦର। ହାଇଦରକୁ ଧରିବା ପାଇଁ ରାତି ସାରା ଅପରେସନ ଚଳାଇଥିଲା କମିଶନରେଟ୍ ପୋଲିସ। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଗତ ମାସ 28 ତାରିଖ ଦିନ ସମ୍ବଲପୁର ଜେଲରେ ସଜା ଭୋଗୁଥିବା ହାଇଦର ଚିକିତ୍ସା ପାଇଁ ଏସ୍ସିବି ଆସିଥିଲା। ଏଠାରେ ସେ ସର୍ଜରୀ ଏବଂ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିବା ବେଳେ ଶନିବାର ଦିନ ମଧ୍ୟାହ୍ନରେ ତାର କିଛି ସମ୍ପର୍କୀୟ ତାକୁ ଭେଟିବା ପାଇଁ ସେ ରହୁଥିବା ୱାର୍ଡକୁ ଆସିଥିଲେ। ସେମାନେ ନିଜ ସାଙ୍ଗରେ ଆଣିଥିବା ବିରିୟାନୀ ଖାଇବା ସହ ହାଇଦରକୁ ଜଗୁଥିବା ସୁରକ୍ଷାକର୍ମୀଙ୍କୁ ନିଶାଯୁକ୍ତ ବିରିୟାନୀ ଖାଇବାକୁ ଦେଇଥିଲେ। ସୁରକ୍ଷାକର୍ମୀ ଜଣକ ବେହୋସ ହୋଇଯିବା ପରେ ସେମାନେ ଆସିଥିବା ଏକ ଧଳା ରଙ୍ଗର କାରରେ ହାଇଦରକୁ ସାଙ୍ଗରେ ନେଇ ମେଡିକାଲରୁ ଫେରାର ହୋଇଯାଇଥିଲେ। ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ସଜା କାଟୁଛି ଏହି କୁଖ୍ୟାତ ଅପରାଧୀ। ତେବେ କଡ଼ା ସୁରକ୍ଷା ବଳ ଭିତରେ ବୁର୍ଲାରୁ ଆସିଥିବା ହାଇଦର କେମିତି ଖସି ପଳାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ପୋଲିସର ପାରିବା ପଣିଆ ଉପରକୁ ସିଧାସଳଖ ଅଙ୍ଗୁଳି ଉଠିଛି। ହାଇଦର ସୁରକ୍ଷାରେ ଥିବା ସୁରକ୍ଷାକର୍ମୀଙ୍କୁ କିଭଳି ନିଶା ଦେଲା ହାଇଦର? ହାଇଦର ଫେରାର ହେବା ପଛରେ ଆଉ କିଛି ରହସ୍ୟ ଲୁଚିଛି କି? ଏସବୁର ପର୍ଦ୍ଦାଫାଶ କରିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି।
କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ, ଆଉ ତାଙ୍କ ରୁମ୍ରେ ତାଙ୍କର 2-3 ଜଣ ଲୋକ ଥିଲେ, ସେ ଖାଇ ପିଇଛନ୍ତି। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସେ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି।
କୋଉଠି?
ମାନେ ସେ ବାହାରେ।
ଭିତରେ? ଆଚ୍ଛା।
ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ, ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛି। ସଙ୍ଗେ ସଙ୍ଗେ ଫାଣ୍ଡିକୁ ଫୋନ୍ କଲି, ଫାଣ୍ଡି ବାଲା ଆସିଲେ, ସିକ୍ୟୁରିଟି ସବୁ ଡକେଇଲି।
ତାପରେ ଜାଣିଲେ?
ତାପରେ ଆମ ଇନଚାର୍ଜ ଦିଦିଙ୍କୁ ଡକେଇଲି, ସବୁ ଫୋନ୍ କଲି। ତାପରେ ଜେଲରୁ ଆସିଲେ ସିକ୍ୟୁରିଟି, ସିଏ ତାଙ୍କୁ କହିଲେ ତାହେଲେ ଆମକୁ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ। ତାପରେ ସିଏ ଫୋନ୍ କଲାକୁ ଆମେ ସବୁ ସାର୍ ମାନେ ସବୁ ଆସିଲେ ଆଉ ଆସିକି।
ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କାହିଁକି ନା ଆପଣ ତ ଅନ୍ଧାରରେ ବାଡ଼ି ବୁଲେଇ ପାରିବେନି। ତେଣୁ ଇନଫର୍ମେସନ୍ କାଢ଼ିକି କେମିତି ସେ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରାଯିବ, ସେଥିପାଇଁ ଆମର ଗୋଟେ ଯେଉଁ କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି। ଆମର ଆଡ଼ିସନାଲ୍ ଡିସିପି ମାନେ ଯେଉଁ ଅଫିସର ମାନେ ହାଇଦର ଆଉ ଟିଟୋ କେସ୍ ସହିତ ଆଗରୁ ମାନେ ତଦନ୍ତ ସହିତ ଜଡ଼ିତ ଥିଲେ, ତାଙ୍କୁ ନେଇ ଆମର ଟିମ୍ କରାଯାଇଛି।
ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି? କିଛି ବି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଯଦି ଆମେ ବ୍ୟବସ୍ଥା କଥା କହିବା, ନିହାତି ଭାବେ କମିଶନର ପୋଲିସ ପକ୍ଷରୁ ଯେମିତି ସିପି ସୂଚନା ଦଉଥିଲେ, ଗୋଟେ କୋର ଟିମ୍ ଗଠନ କରାଯାଇଛି, ଯୋଉଥିରେ କି 2 ଜଣ ଆଡିସନାଲ ଡିସିପି ପ୍ରମୋଦ ରଥ ଏବଂ ତ୍ରିନାଥ ମିଶ୍ରଙ୍କ ସହିତ ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ଅଜୟ ଦାସଙ୍କୁ ମଧ୍ୟ ଏଥିରେ ଇନଭଲଭ କରାଯାଇଛି। ଏବଂ ଏ 3 ଅଫିସର ସହିତ ଆଉ ମଧ୍ୟ କଟକ ସହରର କିଛି ବଛା ବଛା ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ କି ଏଇ କ୍ଷେତ୍ରରେ ଦକ୍ଷ ଏବଂ ସେମାନଙ୍କୁ ଏଇ କାମରେ ନିୟୋଜିତ କରାଯାଇଛି। ଗତକାଲି ରାତିରୁ ଆଜି ଭୋର ପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଏହା ସହିତ ପାଖାପାଖି ଯୋଉ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଇତ୍ୟାଦି, ସେଠାକାର ପୋଲିସ ମଧ୍ୟ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ପୋଲିସକୁ ମିଳିପାରି ନାହିଁ, ଯାହା ଆମେ ଆଲୋଚନା କରିଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ। ରାତି ତମାମ ସେମାନେ ରେଡ୍ କରିଛନ୍ତି। ତେବେ ଯଦି ଆମେ ଏଇ ଘଟଣା କଥା କହିବା, ବର୍ତ୍ତମାନ ସିପି ଯେମିତି ସୂଚନା ଦେଇଛନ୍ତି ଯେ ସୂଚନାକୁ ବର୍ତ୍ତମାନ ଆଧାର କରାଯାଉଛି, କାରଣ ହାଇଦର କେମିତି ଗଲା, ଏସସି ମେଡିକାଲରୁ, ତାହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ କୋଉ ବାଟ ଦେଇ ଗଲା ଏବଂ କୋଉଥିରେ ଗଲା ତାହା ଏବେ ବି ଅସ୍ପଷ୍ଟ ରହିଛି। କିଛି ଲୋକ କହୁଛନ୍ତି ଗୋଟେ ଧଳା ରଙ୍ଗର କାରରେ ତାଙ୍କ ସହିତ ଆସିଥିବା ଲୋକମାନେ ତାକୁ ନେଇଗଲେ ଏବଂ ସେ ଧଳା ରଙ୍ଗର କାରଟି କୋଉ ପଟେ ଦେଇ ଯାଇଛି ଏବଂ କୋଉ କୋଉ ରୁଟ୍ ଦେଇ ଯାଇଥାଇପାରେ, ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ବିଶେଷ କରି ଯଦି ଆମେ ଟୋଲଗେଟ୍ କଥା କହିବା, ମଙ୍ଗୁଲି ଟୋଲଗେଟ୍ କଥା କୁହନ୍ତୁ, ପିପିଲି ଟୋଲଗେଟ୍ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା ନିକଟ ଯୋଉ ଟୋଲଗେଟ୍ ଅଛି, ଏ ଟୋଲଗେଟ୍ ଗୁଡ଼ିକର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସିସିଟିଭି ଫୁଟେଜ ଯାଞ୍ଚରୁ ଏପର୍ଯ୍ୟନ୍ତ କୌଣସି ସୂଚନା ସମ୍ପୃକ୍ତ ଧଳା କାର ବିଷୟରେ ଜଣାପଡ଼ିନାହିଁ, କାରଣ ଅନେକ ଗାଡି ତ ଟୋଲଗେଟ୍ ବାଟ ଦେଇ ଯାଉଛି। ଏହା ଛଡା ଯୋଉ ସୀମା ଗୁଡ଼ିକ ରହିଛି, ଓଡିଶା ସୀମା ରହିଛି, ବିଭିନ୍ନ ରାଜ୍ୟକୁ ସଂଯୋଗ କରୁଛି, ସୀମା ଗୁଡ଼ିକର ମଧ୍ୟ ଆଲର୍ଟକୁ ବଢେଇ ଦିଆଯାଇଛି। ଏବଂ ଯେହେତୁ ଓଡିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରତିଟି ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକର ପୋଲିସକୁ ମଧ୍ୟ ଇନଷ୍ଟ୍ରକ୍ସନ ଥିଲା ସେ ନିଜ ନିଜ ଅଞ୍ଚଳରେ ସେ ସୀମାକୁ ଯାଞ୍ଚ କରିବେ, ସେ କାର୍ଯ୍ୟ ଚାଲିଛି। କିନ୍ତୁ ପୋଲିସର ଗୋଟେ ସବୁଠୁ ନିର୍ଭରଯୋଗ୍ୟ କଥା ରହିଲା, ହାଇଦର ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ରୋଗାକ୍ରାନ୍ତ ଅବସ୍ଥାରେ ଅଛି, ସେ ବେଶୀ ଦୂର ଯାଇପାରିନଥିବ ଏବଂ କଟକ କିମ୍ବା ଏହାର ପାଖାପାଖି ଅଞ୍ଚଳରେ ଥିବ, ଆଖପାଖ ଅଞ୍ଚଳରେ ଥିବ। ତେଣୁ ସେ ସବୁ ସ୍ଥାନରେ ପୋଲିସ ରେଡ୍ କରିବା ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ସଫଳତା ମିଳିପାରିନାହିଁ। ବାସ୍ତବିକ ହାଇଦର ଏବେ କୋଉଠି ଅଛି ଏବଂ କୋଉଭଳି ଅବସ୍ଥାରେ ଅଛି ସେ ସୂଚନା କାହା ପାଖରେ ନାହିଁ। କିନ୍ତୁ ପୋଲିସ ଆଶାବାଦୀ ଅଛି ଯେ ହାଇଦର ସେ ପୁଣି ଥରେ ଖୋଜିକି ବାହାର କରିବ। ଆଉ ଗୋଟେ ଯଦି ହାଇଦର ପ୍ରତି ଯଦି ବିପଦ କଥା କହିବା, ତାର ଅପୋଜିଟ ଗ୍ୟାଙ୍ଗର ବହୁତ ଗ୍ୟାଙ୍ଗ ଅଛି ଯିଏକି ହାଇଦରକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ତାଙ୍କର ବରାବର ରହୁଥିଲା ଏବଂ ଏଇ ଭୟ ମଧ୍ୟ ନିଜେ ହାଇଦର ଅନେକ ସମୟରେ ବ୍ୟକ୍ତ କରିଛି ପୋଲିସ କର୍ମୀମାନଙ୍କ ସହିତ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ସୂଚନା ସଂଗ୍ରହ କରିବାର ଲାଗିଛି ଅପୋଜିଟ ଗ୍ୟାଙ୍ଗ ଠାରୁ, କାରଣ ଅପୋଜିଟ ଗ୍ୟାଙ୍ଗର ଲୋକମାନେ ମଧ୍ୟ ହାଇଦରକୁ ହତ୍ୟା କରିବା ପାଇଁ ତାଙ୍କ ଯୋଜନା ଆରମ୍ଭ କରିଥାଇପାରନ୍ତି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ସମସ୍ୟା ପୋଲିସ ପାଇଁ ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାର ମୁକାବିଲା ପାଇଁ କମିଶନର ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ସିପି କାଲି ହୋଇଥିବା ବୈଠକରେ ସୂଚନା ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ପୁରା ଚେଷ୍ଟା କରାଯାଉଛି କିପରି ହାଇଦରକୁ ଧରାଯାଇ ପାରିବ ଏବଂ କେଉଁଠାରେ ସେ ଆତ୍ମଗୋପନ କରିଥାଇପାରେ, କାହା ସହିତ ଯାଇଛି, କେମିତି ଯାଇଛି, ଏସବୁ ବର୍ତ୍ତମାନ ରହସ୍ୟ ଘେରରେ ଅଛି ଏବଂ ସେ ନେଇକି ଖୋଳତାଡ଼ ଏବଂ ପୁରା ଘଟଣାର ଚେର ଖୋଳି ବାହାର କରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ସଂକ୍ରମଣ। ଛତିଶଗଡ଼ ପଟୁ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢୁଥିବାରୁ ସରକାରଙ୍କ ତତ୍ପରତା। କରୋନା ମୁକାବିଲା ପାଇଁ 3 ଆଇଏଏସ୍କୁ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କୁ ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ଶକ୍ତି ସଚିବ ନିକୁଞ୍ଜ ଧଳଙ୍କୁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରମ ବିଭାଗ ସଚିବ ଚିତ୍ରା ଅରୁମୁଗମଙ୍କୁ ସମ୍ବଲପୁର ଏବଂ ସୋନପୁର ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହାମାରୀ ମୁକାବିଲା ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ ବେଳେ ପଶ୍ଚିମକୁ ଫୋକସ୍ କଥା କହିଥିଲେ। ଲଗାତାର 2 ଦିନ ହେଲା ବରିଷ୍ଠ ପ୍ରଶାସନିକ ଅଧିକାରୀ ପଶ୍ଚିମ ଓଡ଼ିଶା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ଶନିବାର ଖୋଦ୍ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ନୂଆପଡ଼ା ଏବଂ କଳାହାଣ୍ଡି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଛତିଶଗଡ଼ରେ ଦୈନିକ ସଂକ୍ରମିତ ସଂଖ୍ୟା 11,000 ଟପି ସାରିଥିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକର ସ୍ଥିତି ନିୟନ୍ତ୍ରଣ ରଖିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ 78 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଏଥିସହ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସବୁ ବିଭାଗରୁ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସବୁ ସ୍ଥାନରେ ସାନିଟାଇଜେସନ କରାଯାଇଛି। ଏଥିସହ ଆଇଜି ପାର୍କ, ନେହେରୁ ପାର୍କ ସମେତ ସବୁ ପାର୍କକୁ ବନ୍ଦ କରିଦିଆଯାଇଛି। ଛତିଶଗଡ଼କୁ ଯାତ୍ରୀ ପରିବହନ ବନ୍ଦ। କୋରାପୁଟ ସୀମାରେ ଲାଗିଲା କରୋନା କଟକଣା। ଛତିଶଗଡ଼ ସୀମାକୁ ଲାଗିଥିବା କୋରାପୁଟର ଚାନ୍ଦିଲି ସୀମାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଅପରାହ୍ନ 2ଟାରୁ ଯାତ୍ରୀ ପରିବହନ ଉପରେ ରୋକ ଲଗାଯାଇଛି ଗତକାଲି ଏବଂ ସୀମାରେ ଚାଲିଛି ଗାଡ଼ି ଚେକିଂ। ତେବେ ମାଲ ପରିବହନ ସ୍ୱାଭାବିକ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିରେ ଯାତାୟାତ କରୁଥିବା ଲୋକଙ୍କୁ କଡ଼ାକଡ଼ି ଢଙ୍ଗରେ ଯାଞ୍ଚ କରାଯାଉଛି। ପ୍ରବାସୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭକୁ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ହୋମ୍ ଆଇସୋଲେସନ ରଖାଯିବ। ପ୍ରବାସୀମାନଙ୍କୁ ଚିହ୍ନଟ ପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି। ଅଙ୍ଗନବାଡି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀଙ୍କୁ ଚିହ୍ନଟ ପାଇଁ ଦାୟିତ୍ୱ ଦିଆଯାଇଛି। ସେପଟେ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି।
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଛତିଶଗଡ଼ର ବର୍ଡରଟା ଯେଉଁ ଅଛି ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ, ସେଟା ପୁରା ସିଲ୍ ହେଇଯାଇଛି। ଥର ପବ୍ଲିକ ଟ୍ରାନ୍ସପୋର୍ଟ ଆଉ ଆଲାଉଡ୍ ନାହିଁ ସେଇଥିରେ। ଅଲରେଡି ଆମର ବର୍ଡର ଚେକପୋଷ୍ଟ ଚାନ୍ଦିଲିରେ ଆଜି ଇନଷ୍ଟଲ୍ ହେଇକି ଅପରେସନାଲାଇଜ ହେଇଯାଇଛି। ଏଇଥିରେ ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନ ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନରେ ରହିବେ।
କରୋନା ସଂକ୍ରମଣ ଯୋଗୁଁ ହାଇଆଲର୍ଟରେ ଝାରସୁଗୁଡ଼ା। କାରଣ ଗୋଟିଏ ପଟେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଏବଂ ଅନ୍ୟପକ୍ଷରେ ଛତିଶଗଡ଼ ସହ ସିଧାସଳଖ ସମ୍ପର୍କ ଏବଂ ସୁନ୍ଦରଗଡ଼ ଏବେ ରାଜ୍ୟର ସବୁଠାରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ଜିଲ୍ଲା। ତେଣୁ ସୀମାବର୍ତ୍ତୀ ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାଜ୍ୟ ସରକାର ଆନ୍ତଃରାଜ୍ୟ ବସ୍ ସେବା ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଝାରସୁଗୁଡ଼ା ଛତିଶଗଡ଼ ସୀମାର ଦୁଇଟି ସ୍ଥାନକୁ ସିଲ୍ କରାଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ ଆସିବାକୁ ହେଲେ କୋଭିଡ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ରହିଛି। ଏପଟେ ଛକ ଛକରେ ଜଗିଛି ପୋଲିସ। ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଆଜିଠାରୁ ଆରମ୍ଭ ହେବ ଟୀକା ଅଭିଯାନ। ଆସନ୍ତା 14 ତାରିଖ ଅର୍ଥାତ୍ 4 ଦିନ ଧରି ଦେଶବ୍ୟାପୀ ଟୀକା ଅଭିଯାନ ଜାରି ରହିବ। କରୋନା ମୁକାବିଲାରେ ଭ୍ୟାକ୍ସିନ୍ ସଞ୍ଜୀବନୀ ଭଳି କାମ କରୁଛି। ଏଣୁ ଯେଉଁମାନେ ଟୀକା ନେବାକୁ ଯୋଗ୍ୟ, ସେମାନେ ତୁରନ୍ତ ଟୀକା ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ଓଡ଼ିଶା ସମେତ ସାରା ଦେଶରେ ଲୋକଙ୍କୁ ସଚେତନ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଟୀକାକରଣ କେନ୍ଦ୍ରକୁ ଯାଇ ଭ୍ୟାକ୍ସିନ୍ ନେବାକୁ ଲୋକଙ୍କୁ କୁହାଯିବ। ଏହି ଟୀକା ଅଭିଯାନକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଡେଲାଙ୍ଗରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଥିଲେ ସମୀର ମହାନ୍ତି। ବିଜେପିକୁ ସହଯୋଗ କରିବା ନେଇ ଭୋଟରକୁ ନିବେଦନ କରିଛନ୍ତି।
ପିପିଲି ଉପନିର୍ବାଚନ ପାଇଁ ଏବେ ପ୍ରଚାର ସରଗରମ ହେଇଛି। ପିପିଲି ଆଶିଷ ପଟ୍ଟନାୟକ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣ ଆଶିଷଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ବିଭିନ୍ନ ଘର ଘର ବୁଲୁଛନ୍ତି। ବିକାଶ କଥା ଯେତେବେଳେ କୁହାଯାଉଥିଲା, ଆପଣ ମଧ୍ୟ ବିକାଶ କଥା କହୁଛନ୍ତି, ଦେଖୁଛନ୍ତି। କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଏ ନିର୍ବାଚନରେ ଆପଣଙ୍କୁ ଆପଣଙ୍କ ଦଳକୁ ବହୁମତ ମିଳିବ?
ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ଗତ କୋଭିଡ ସମୟରେ ଦେଖିଛନ୍ତି, ଯେତେବେଳେ ଅସୁବିଧାରେ ଲୋକ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଉଳ ଦେଲେ, ଡାଲି ଦେଲେ, ଭତ୍ତା ପଇସା ଦେଲେ, ଆକାଉଣ୍ଟକୁ ଜନଧନ ଆକାଉଣ୍ଟକୁ ପଇସା ପଠେଇଲେ, ଗରିବ ଲୋକଙ୍କ ପଛରେ ଠିଆ ହେଲେ। ଗତ ଫନି 2 ବର୍ଷ ପୂରିବା ପାଇଁ ଯାଉଛି, ଫନିର 24 ଘଣ୍ଟା ଭିତରେ ପଇସା ପଠେଇଲେ, କିନ୍ତୁ ଲୋକ କି ଦୁର୍ଦ୍ଦଶାରେ ଅଛନ୍ତି, କାହିଁକି ରହିବେ? ତ ସେ ଦୃଷ୍ଟିରୁ ପରିବର୍ତ୍ତନ ମୁହାଁ ହେଇଛନ୍ତି ଲୋକ, ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ବହୁମତରେ ଜିତେଇବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯୋଉ କହୁଛନ୍ତି ପରିବର୍ତ୍ତନ ହବ, ଆପଣ ବିଭିନ୍ନ ପଞ୍ଚାୟତ ମଧ୍ୟ ବୁଲୁଛନ୍ତି, ଆପଣ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଆଶାବାଦୀ ମଧ୍ୟ ଅଛନ୍ତି ପରିବର୍ତ୍ତନ ପାଇଁ।
ଭାଇ ଆସୁଛୁ ଆଜ୍ଞା, ପରିବର୍ତ୍ତନ କରିବେ। ହଁ,
କଣ ଆପଣ ଭୋଟରମାନଙ୍କ ପାଖେ ନିବେଦନ କରୁଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ଆମେ ଲୋକଙ୍କୁ କହୁଛୁ ଯେ 35 ବର୍ଷ ବନାମ 3 ବର୍ଷ, କାରଣ ନିର୍ବାଚନରେ ସରକାର ଗୋଟେ ନୂଆ ସରକାର ଗଢ଼ା ହେବନି କି ଗୋଟେ ସରକାର ଭାଙ୍ଗିଯିବନି। ଇଏ ହେଉଛି ଗଣତନ୍ତ୍ରର ସୁଗନ୍ଧି। ଯୋଉଠି ଅତ୍ୟାଚାରୀ ସରକାର ହେଇଯାଏ, ଯେତେବେଳେ ଲକ୍ଷ୍ୟ ଭ୍ରଷ୍ଟ ହୁଏ, ଦୁର୍ନୀତି ଭ୍ରଷ୍ଟାଚାରରେ ମାତେ, ଏ ଭୋଟ ମାଧ୍ୟମରେ ସରକାରକୁ ରୋକାଯାଇପାରେ। ଏ ଭୋଟରେ ବିଜୁ ଜନତା ଦଳ ପରାସ୍ତ ହେବ, ଲୋକଙ୍କର ବିଜୟ ହେବ।
ଯଦି ଆପଣ ମଧ୍ୟ ପ୍ରଚାର ମଇଦାନରେ ଆସୁଛନ୍ତି, କଣ କହିବେ ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଏଠି ଡେଲାଙ୍ଗ ମାଟିରେ କୌଣସି 35 ବର୍ଷର ସରକାର ଭିତରେ ସେ କୌଣସି ଡେଭଲପ୍ ହେଇନି। ଲୋକମାନେ ପାଣି ଟିକେ ପାଉନାହାନ୍ତି, ଫନିରେ ପଇସା ପାଇନାହାନ୍ତି, କିଛି ଏଠି ଡେଭଲପ୍ କରିନି। 35 ବର୍ଷ ସରକାରଙ୍କ ଭିତରେ ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, 40 କିଲୋମିଟର ଦୂର ଭୁବନେଶ୍ୱର ସ୍ମାର୍ଟ ସିଟି ଠାରୁ ଏଠି ଦେଖିନା ଆପଣମାନେ ଲୋକମାନଙ୍କୁ ଦେଖିନା ଆପଣଙ୍କୁ ମାନଙ୍କୁ ବି ବହୁତ ପ୍ରକାର ଇଏ ଲାଗିବ। ଏଠି ଲୋକମାନେ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ହିଁ ହବ।
ଆପଣ ଆଶାବାଦୀ ଅଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ ହବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଲୋକମାନେ ପରିବର୍ତ୍ତନ ମୁହାଁ ଦେଖନ୍ତୁ, ଏମାନଙ୍କ ଇଏରୁ ଦେଖନ୍ତୁ, ତାଙ୍କ ଘର ଦ୍ୱାର ଦେଖନ୍ତୁ, ଲୋକମାନେ ନିଶ୍ଚିତ ପରିବର୍ତ୍ତନ କୁ ଆଣିବେ ଏଥରକ।
ଦେଖନ୍ତୁ, ସିଧାସଳଖ ଏଠି ମଧ୍ୟ ସମୀର ମହାନ୍ତି ଘର ଘର ବୁଲୁଛନ୍ତି, ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି, ଏହି ଉପନିର୍ବାଚନରେ ଲୋକମାନେ ପରିବର୍ତ୍ତନ ଆଣନ୍ତୁ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ଯେଉଁ 35 ବର୍ଷର ଶାସନ ସହିତ 3 ବର୍ଷ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। କୋଭିଡ କଟକଣା ମଧ୍ୟରେ କିଭଳି ଭାବେ ମାଙ୍କୁ ଭକ୍ତମାନେ ଦର୍ଶନ କରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରିବା ସହ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ପୃଥକ ପୃଥକ ଦର୍ଶନର ସୁବିଧା ମଧ୍ୟ କରାଯାଇଛି।
କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ଯେହେତୁ ଗତକାଲି ଯାହାକି ବିଳମ୍ବିତ ରାତିରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ସେଭଳିଆ ଯାହାକି ଦ୍ୱିତୀୟ ଦିନ ମାଆଙ୍କ ଦର୍ଶନ ଜାରି ରହିଛି ଏବଂ ଅସ୍ଥାୟୀ ପୀଠରେ ଯାହାକି ଅସ୍ଥାୟୀ ମଣ୍ଡପରେ ଯେଭଳି ଭାବେ କୋଭିଡ଼ କଟକଣା ରହିଛି, ସେଇ କୋଭିଡ଼ କଟକଣା ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଚଳିତ ଥର ମାଆଙ୍କ ଯେଉଁ ରୀତିନୀତି ରହିଛି, ସେଇ ରୀତିନୀତିରେ କିଛି ପରିମାଣରେ ଯାହାକି ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ପଟେ ଯେଉଁ ପରମ୍ପରା ରହିଥିଲା, ଘଟଯାତ୍ରା ରହିଥିଲା, ମା ସାଇ ସାଇ ବୁଲି ଘଟ ପରିକ୍ରମା କରୁଥିଲେ, ସେଇ ଘଟ ପରିକ୍ରମା ମଧ୍ୟ ବନ୍ଦ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ଭୋଗ ଲାଗି ହେଉଥିଲା ମାଆଙ୍କ ନିକଟରେ, ସେଇ ଭୋଗ ଲାଗି ମଧ୍ୟ ବନ୍ଦ ରହିଛି। ଏବଂ କିଭଳି ଭାବେ କଟକଣା ମଧ୍ୟରେ ମାଆଙ୍କ ଇଏ ପାଳନ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ମା ଚାଙ୍ଗୁଡ଼ିରେ ପୂଜା ପାଉଛନ୍ତି। 3 ଦିନ ଚାଙ୍ଗୁଡ଼ିରେ ପୂଜା ପାଇଲା ପରେ ଚତୁର୍ଥ ଦିନ ମା ଘଟରେ ସ୍ଥାପନ ହେବେ। ବର୍ତ୍ତମାନ ପ୍ରଶାସନ ଯାହା କେବିନ ଲାଇନ୍ ଦେଇଛନ୍ତି, ସେ ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି, ନୀତିକାନ୍ତି ଚାଲିଛି। ଭକ୍ତମାନଙ୍କୁ ଖାଲି ଦର୍ଶନ କରି ଲୋକଙ୍କୁ ଛଡ଼ା ହେଉଛି, ଆଉ କୌଣସି ଭୋଗ ରାଗ କିଛି ହେଉନି।
ଆଉ ଶୃଙ୍ଖଳିତ ଭାବେ ମାଆଙ୍କୁ ଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ ଘଟଯାତ୍ରା ଆରମ୍ଭରେ ଘଟଯାତ୍ରା ଯେଉଁ ପରିକ୍ରମା ରହିଥିଲା, ସାଇ ସାଇ ପରିକ୍ରମା କରୁଥିଲେ, ଯାହାଫଳରେ ହାତ ମାଆଙ୍କ ପାଦ ଧୁଆ ଯାଉଥିଲା, ସେଇ ପାଦ ଧୁଆକୁ ମଧ୍ୟ ପରମ୍ପରାକୁ ମଧ୍ୟ ବନ୍ଦ କରାଯାଇଛି। ମା କ'ଣ କହିବେ, କେମିତି ଦେଖୁଛନ୍ତି ମା ଆସୁଛନ୍ତି ଆଜି, କେତେ ଖୁସି ଅଛନ୍ତି, କ'ଣ କହିବେ?
ପୁରା ପୁରା ଖୁସି ଅଛୁ। ବର୍ଷକରେ ଆର ବର୍ଷକୁ କିନ୍ତୁ ଏ ବର୍ଷ ତ ଭଲ ଅଛୁ ସବୁ।
ମା ଆସିବାର ବହୁତ ଖୁସି। ଏତେ ବଡ଼ ଯାତ୍ରା ଓଟି ହେଲେ ନାହିଁ। ଏ ବର୍ଷ ଫେରି ଆଉ ଥରେ କେବେ ହେବ, ହବାକୁ ଚାନ୍ସ ଦେବାକୁ ହବନି। ଏ ବର୍ଷ ଏତେ ହେଇଛି, ସବୁ ନୂଆ ପାଳିକିରି ଯାଉଛନ୍ତି। ସବୁ ଲୋକ ପାଳିଲେ ମା ଖୁସି ହେବେ।
ମାଙ୍କ ଦୟାରୁ ମାତ୍ର ଦର୍ଶନ ମିଳିଲା, ସବୁ ମାଙ୍କର କୃପା।
ସମସ୍ତଙ୍କ ମଧ୍ୟରେ ସେହି ପ୍ରକାର ଆଶା ବିଶ୍ୱାସ ରହିଛି ଏବଂ ଯେଉଁମାନେ ଯେଉଁ ବ୍ରହ୍ମପୁର ସହରବାସୀ ରହିଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ସାମାନ୍ୟତମ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଆଶା ଆଶଙ୍କା ଥିଲା ମାଆଙ୍କ ଯାତ୍ରା ହେବ କି ନ ହେବ, ସେ ନେଇ ମଧ୍ୟ ଆମ ସହିତ କିଛି ସହରବାସୀ ଯୋଡ଼ି ଅଛନ୍ତି। ଆଜ୍ଞା କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ମାଆଙ୍କ ଆଶା ଆଶଙ୍କା ଥିଲା ମାଆଙ୍କ ଯାତ୍ରା ହେବ,
ଉତ୍ସାହିତ ଅଛି। ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ ଏବେ ଇଏ ଭଲ ଲାଗିଲା, ଯାତ୍ରା ହେବାର ଶୁଣିକି ଭଲ ଲାଗିଲା।
ଉତ୍ସାହିତ ଆମେ ତ ବହୁତ ଅଛୁ, କିନ୍ତୁ ଯେଉଁ ଦର୍ଶନ ବେଳେ ଯେଉଁ ଦୀପ ଲଗାଇବା ଏବଂ ଯେଉଁ ରୀତିନୀତି ଅଛି ହିନ୍ଦୁ ଧର୍ମର, ସେଥିପ୍ରତି ଆମର ଟିକେ ଦୁଃଖ ଲାଗୁଛି, କିନ୍ତୁ ନହେଲେ ଆମେ ବହୁତ ଖୁସି ଅଛୁ।
ଯେହେତୁ ଦୀର୍ଘ ବର୍ଷର ପରମ୍ପରା କିଛି ଘଟଯାତ୍ରା ଠାରୁ ଆରମ୍ଭ କରି ମାଆଙ୍କ ନିକଟରେ ଯେହେତୁ ଭୋଗ ଲାଗି ହୋଇପାରୁନି, ତାହାକୁ ମଧ୍ୟ ଯାହାକି ଅସନ୍ତୋଷ ପ୍ରକାଶ କରିଛନ୍ତି ସାମାନ୍ୟ। ତଥାପି ମଧ୍ୟ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ଏହି କୋଭିଡ଼ କଟକଣା ମାଧ୍ୟମରେ ମାଆଙ୍କୁ ଯେହେତୁ ଦର୍ଶନ ପାଇଛନ୍ତି, ତାହାକୁ ନେଇ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି ଭକ୍ତ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।